ମୈଦାନକୁ ଓହ୍ଲାଇବେ ବିଜେପି ମୁଖିଆ। ମନମୋହନ ଲଢ଼ିବେ କି ନୂଆପଡ଼ା ଉପନିର୍ବାଚନ? ବିରୋଧୀଙ୍କୁ ଚେକ୍ ପାଇଁ ବିଜେପି କରୁଛି ମାଷ୍ଟର ପ୍ଲାନ୍। ବିଜେଡି କଂଗ୍ରେସକୁ ଚେକ୍ ଦେବାକୁ ଶାସକ ବିଜେପି କିଛି ନୂଆ ନୀତି ଆପଣାଉଥିବା ଜଣାପଡ଼ିଛି। ନୂଆପଡ଼ା ଉପନିର୍ବାଚନ ପାଇଁ କୁଆଡ଼େ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। କାରଣ ନୂଆପଡ଼ାରେ ଘାସିରାମଙ୍କ ଭଲ ସଂଗଠନ ରହିଛି। ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ। ଆଉ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ନିକଟରୁ ପରାସ୍ତ ହୋଇଥିଲେ। ବିଜେଡି ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। କାରଣ ନିଜେ ଜୟ କିଛି ଗଣମାଧ୍ୟମରେ ଏହି ସୂଚନା ଦେଇସାରିଛନ୍ତି। ଏପରି ସମୟରେ ନୂଆପଡ଼ାରୁ ଉପନିର୍ବାଚନ ଲଢ଼ିବା ନେଇ ବିଜେପି ପ୍ରାର୍ଥୀ ମନମୋହନ ସାମଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ଯେ ତା ନୁହେଁ, ନୂଆପଡ଼ାରୁ ଯଦି ମନମୋହନ ବିଜୟୀ ହୁଅନ୍ତି ତେବେ ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ 2024ରେ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିଦ୍ୱନ୍ଦିତା କରି ହାରିଯାଇଥିଲେ। ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ବ୍ୟୋମକେଶ ରାୟଙ୍କଠାରୁ ପରାସ୍ତ ହୋଇଛନ୍ତି ମନମୋହନ। ବ୍ୟୋମକେଶ 83,063 ଖଣ୍ଡ ଭୋଟ ପାଇଥିବା ବେଳେ ମନମୋହନଙ୍କୁ ମିଳିଥିଲା 81,147 ଖଣ୍ଡ ଭୋଟ। ଫଳରେ ମାତ୍ର 1922 ଖଣ୍ଡ ଭୋଟରେ ମନମୋହନ ପରାସ୍ତ ହୋଇଥିଲେ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ନଭେମ୍ବର 11 ତାରିଖରେ ପଡ଼ିବ ଭୋଟ, 14ରେ ଗଣତି। ଆଉ ନୂଆପଡ଼ା ଉପନିର୍ବାଚନ ପାଇଁ ଅକ୍ଟୋବର 13 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।